ଏଇଭଳି ଗୋଟେ ଦେଶରେ ଜନ୍ମଗ୍ରହଣ କରିଛେ ଭାରତ ବର୍ଷରେ, ଯାହାର କି ମୂଳ ମନ୍ତ୍ର ହେଉଛି ଆମର ହିନ୍ଦୁତ୍ୱ ଏବଂ ଆମର ଯେଉଁ ହିନ୍ଦୁ ଧର୍ମ, ଯେଉଁ କଥା କହୁଥିଲେ ଯେ ଆର୍ଯ୍ୟ ସମାଜ, ଆର୍ଯ୍ୟ ପରିବାର ସବୁବେଳେ ଦେଶ ପାଇଁ, ଦେଶ ମାତୃକାର ରକ୍ଷା ପାଇଁ ସବୁବେଳେ ସେ ଯେଉଁ ମହାଯଜ୍ଞ କରନ୍ତି, ଯେଉଁ ଉଚ୍ଚାରଣ ଆଚରଣ କରନ୍ତି ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଯେଉଁଟାକି ତାଙ୍କର ଆମର ମୂଳ ମନ୍ତ୍ର ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେଣୁ ଏହି ପରିପ୍ରେକ୍ଷୀରେ ସଂସାରର ସମସ୍ତ ପ୍ରାଣୀଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଆପଣମାନଙ୍କର ଚିନ୍ତା, ଚେତନା ଏବଂ ଆରାଧନା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହି ଅଞ୍ଚଳକୁ ଯେଉଁ ଶାନ୍ତିର ବାତାବରଣ ଏବଂ ଭଗବତ ଚେତନା ଏବଂ ଚିନ୍ତନ ବିଷୟରେ ଲୋକଙ୍କୁ ଅବଗତ କରିବା କିଛି କମ୍ କଥା ନୁହେଁ। ଯେମିତି ଯେତେ ଦାନ ପୁଣ୍ୟ କଲେ ମଧ୍ୟ ଏତିକି ଫଳ ମିଳେନି, ଯେତେବେଳେ ଆମେ ଭଗବାନଙ୍କର ନାଁ ନିଅନ୍ତି, ଭଗବାନ ବିଷୟରେ ଚିନ୍ତା କରନ୍ତି, ଭଗବାନଙ୍କ ବାଣୀକୁ ଆମେ ଶ୍ରବଣ କରନ୍ତି। ତେଣୁ ଏ ତିନି କଥା, ଏଠି ତ ହୋମ ହେଉଛି, ଯଜ୍ଞ ହେଉଛି, ଏଠି ଅନେକ କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ଏ ଆଧ୍ୟାତ୍ମିକ ପରିବେଶ ପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା, ଆଭାରୀ ମଧ୍ୟ ଜ୍ଞାପନ କରୁଛି। ପ୍ରଭୁଙ୍କ କୃପାରୁ ଏ ଅନୁଷ୍ଠାନ ଆହୁରି ବିସ୍ତୃତ ହଉ, ଆର ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଏହି ଅଞ୍ଚଳବାସୀ ଆହୁରି ଅନୁପ୍ରାଣିତ ହୁଅନ୍ତୁ। କାହିଁକିନା ଯେକୌଣସି ଲୋକଙ୍କୁ ଯଦି ଶାନ୍ତି ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ କଥା ଦରକାର, ସିଏ ହେଉଛି ଭଗବାନଙ୍କର ଚିନ୍ତା ବା ଭଗବାନଙ୍କର ଶରଣ। ଯଦି ଆମେ ଯେତେ ଯାହା ଦୁନିଆରେ କରୁଛେ, ଯାହା କରୁଛେ, ଯେତେ କଥା ସଂସାରରେ, ଯେତେ କଥା ବୃଥା ଏବଂ ବ୍ୟଥା, ଯେତେ କଥା ଅଛି, ଯେତେ କର୍ମ ଅଛି, କେବଳ ଗୋଟିଏ କର୍ମ, ସେ ଭଗବତ ଚିନ୍ତନ, ସେ ଆମକୁ ଶାନ୍ତି ଦିଏ। ଭଗବାନଙ୍କର କଥା ହିଁ କଥା, ଆଉ ଯେତେ ହେଉଛି ବ୍ୟଥା ଏବଂ ବୃଥା। ତେଣୁ ଆମେ ଯାହା କରୁଛେ ସଂସାରରେ, ପରିବାରରେ ଯାହା କରୁଛେ, ନିଶ୍ଚିତ ଭାବରେ ଆମେ ପରିବାର ଧର୍ମ ଗ୍ରହଣ କରିଛେ, ପାରିବାରିକ ହିସାବରେ ପିତା, ମାତା, ପୁତ୍ର ବିଭିନ୍ନ କଥା କରୁଛେ, କିନ୍ତୁ ତା ଭିତରେ ନୈତିକ ଚେତନା, ଈଶ୍ୱର ଚେତନା, ଈଶ୍ୱରଙ୍କ ବାଣୀ ମଧ୍ୟ ନିହାତି ଆବଶ୍ୟକ ରହିଛି। ଆଜି ପରିବାର ଦେଖନ୍ତୁ କେମିତି ଆମେ ବିଚ୍ଛିନ୍ନ ହଉଛେ। ଆଜି ଆମ ଭିତରେ ସ୍ନେହ।